ଲାଇକ ଫାଦର ଲାଇକ ସନ। ଫାଷ୍ଟ କ୍ଲାସ ଡେବ୍ୟୁରେ ଅର୍ଜୁନଙ୍କ ସେଞ୍ଚୁରୀ। ବାପାଙ୍କ ଭଳି ରଣଜୀ ମ୍ୟାଚରେ ଖେଳିଲେ। 1988 ଡେବ୍ୟୁ ମ୍ୟାଚରେ ସେଞ୍ଚୁରୀ ମାରିଥିଲେ ବାପା ସଚିନ ତେନ୍ଦୁଲକର। ବାପାଙ୍କ ସ୍ମୃତିକୁ ତାଜା କରିଦେଲେ ପୁଅ। ବୋଧହୁଏ ନିଜ କ୍ୟାରିୟରରେ ଆଜି ସବୁଠାରୁ ଖୁସି ହେଉଥିବେ ଲିଜେଣ୍ଡାରୀ କ୍ରିକେଟର ସଚିନ ତେନ୍ଦୁଲକର। ଗୋଆ ତରଫରୁ ଖେଳୁଥିବା ପୁଅ ଅର୍ଜୁନ ତାର ରଣଜୀ ଡେବ୍ୟୁ ମ୍ୟାଚରେ ପ୍ରଥମ ସେଞ୍ଚୁରୀ ହାସଲ କରିଛନ୍ତି। ରାଜସ୍ଥାନ ବିପକ୍ଷରେ 207 ବଲରୁ 120 ରନ୍ କରିଛନ୍ତି ଏହି ଯୁବ ପ୍ରତିଭାବାନ ଖେଳାଳି। ଗୋଆ କ୍ରିକେଟ ଆସୋସିଏସନ ଏକାଡେମୀ ଗ୍ରାଉଣ୍ଡରେ ଆୟୋଜିତ ଏହି ମ୍ୟାଚରେ ଏକ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି ଅର୍ଜୁନ। ଏଥିପାଇଁ ଏବେ ସେ ଖବରର ଶିରୋନାମା ପାଲଟିଛନ୍ତି। 1988 ମସିହାରେ ଗୁଜରାଟ ବିପକ୍ଷରେ ପ୍ରଥମ ରଣଜୀ ମ୍ୟାଚରେ 15 ବର୍ଷ ବୟସରେ ସେଞ୍ଚୁରୀ ମାରିଥିଲେ ସଚିନ। ମୁମ୍ବାଇ ବିପକ୍ଷରେ ଏହି ରଣଜୀ ମ୍ୟାଚ୍ ଖେଳିଥିଲେ ସଚିନ। ଏବେ ଠିକ୍ 34 ବର୍ଷ ପରେ 23 ବର୍ଷର ପୁଅ ଅର୍ଜୁନ ସମାନ ଢଙ୍ଗରେ ଖେଳି ଏହି ସେଞ୍ଚୁରୀ ମାରିଛନ୍ତି। ନିଜ ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ମାରିବା ଏତେ ସହଜ କଥା ନୁହେଁ। ବ୍ୟାଟିଂ ଆସିବା ପରେ ଅର୍ଜୁନ ଏକ ଭଲ ପାର୍ଟନରସିପ୍ ଛିଡ଼ା କରିଥିଲେ। ଅଧିକ ମ୍ୟାଚ୍ ଖେଳିବାର ସୁଯୋଗ ହାତେଇବାକୁ ଯାଇ ଚଳିତ ରଣଜୀ ସିଜିନରେ ଅର୍ଜୁନ ମୁମ୍ବାଇ ଟିମ୍ ଛାଡ଼ି ଗୋଆରେ ସାମିଲ ହୋଇଛନ୍ତି। ଏହି ମ୍ୟାଚ୍ରେ ସୁୟାସ ପ୍ରଭୁଦେଶାଇଙ୍କ ସହ ମିଶି ଏକ 221 ରନ୍ର ପାର୍ଟନରସିପ୍ ଛିଡ଼ା କରିଛନ୍ତି ଅର୍ଜୁନ। ଏଥିପାଇଁ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଗୋଆର ସ୍କୋର 493 ରନ୍ ପହଞ୍ଚିଛି। ସୟଦ ମୁସ୍ତାକ ଅଲି ଟି20 ଟ୍ରଫିରେ 10 ୱିକେଟ୍ ହାତେଇ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ଭାବରେ ନାଁ କମାଇଛନ୍ତି। ସେହିଭଳି ବିଜୟ ହଜାରେ ଟ୍ରଫିରେ ମଧ୍ୟ ବେଶ୍ କମାଲ କରିଥିଲେ ଅର୍ଜୁନ। ଅର୍ଜୁନ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଅନେକ ଭେଟେରାନ ଖେଳାଳି ତାଙ୍କୁ ପ୍ରଶଂସା କରୁଛନ୍ତି। Bureau report, Odisha Reporter।